ସମସ୍ତଙ୍କୁ ମୋର ହୃଦୟରୁ ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ କିଛି ପିତ୍ତଳର ବାସନ ନେଇଛି। ବାସନ ଗୁଡ଼ିକ ବହୁତ ମଇଳା ହେଇଯାଇଛି। ଆଗକୁ ଦୀପାବଳି ଆସୁଛି ତ ତାକୁ ମୁଁ କ୍ଲିନ୍ କରିବାକୁ ଆଣିଥିଲି। ତ ଭାବିଲି ଆପଣମାନଙ୍କୁ ଗୋଟେ ଭିଡ଼ିଓ ସେୟାର କରିଦେବି, ଯାହାଫଳରେ ଆପଣ ମଧ୍ୟ ଗୋଟେ ଟିପ୍ସ ପାଇପାରିବେ। ଦେଖନ୍ତୁ, ମୁଁ କେମିତି କ୍ଲିନ୍ କରୁଛି ବାସନ ଗୁଡ଼ାକୁ। ଆମେ ତ ଓଡ଼ିଆ ମାଟିର ସନ୍ତାନ, ଆମର 12 ମାସରେ 13ଟି ପର୍ବ। ଠାକୁରଙ୍କୁ ପୂଜିବାକୁ ହେଲେ ପିତ୍ତଳ ବାସନ ନିହାତି ଆବଶ୍ୟକ। ତାକୁ ମୁଁ କିପରି ୱାଶ୍ କରୁଛି ଦେଖନ୍ତୁ। ଗୋଟିଏ ଡେକ୍ଚି ନେଇଛି, ଡେକ୍ଚିରେ କିଛି ଡିଟରଜେଣ୍ଟ ପାଉଡ଼ର ପକାଇଲି। ଆପଣ ଯେକୌଣସି ବି ଡିଟରଜେଣ୍ଟ ପାଉଡ଼ର ପକାଇ ପାରିବେ। ଆଉ କିଛି ମୁଁ ଖାଇବା ସୋଢ଼ା ପକାଇବି। ପିତ୍ତଳ ମାଜିବା ସମୟରେ ଆପଣ ସବୁବେଳେ ମନେ ରଖିବେ, ତାକୁ ଖଟା ହିଁ ବାଜିଲେ ପିତ୍ତଳଟି ଉଜ୍ଜଳ ଦେଖାଯିବ। ମୁଁ କିନ୍ତୁ ଏଠି ପାଣି ହାଲକା ଗରମ କରି ସବୁ ବାସନ ଗୁଡ଼ାକୁ ପକାଇଦେବି। ମୁଁ ଏଠି ଲେମ୍ବୁ ନେଇଛି, ଲେମ୍ବୁ ପାଣିରେ ଚିପୁଡ଼ି ଦେଲି। ଆପଣ ଆମ୍ବୁଲ ବି ଚାହିଁଲେ ଆମ୍ବୁଲ ପକାଇ ପାରିବେ କିମ୍ବା ତେନ୍ତୁଳି, ଯେକୌଣସି ବି ଖଟା ଜିନିଷ ଆପଣ ପକାଇ ପାରିବେ। ଦେଖିପାରୁଥିବେ କେତେ ଅପରିଷ୍କାର ପାଣି ବାହାରିଛି। ସବୁ ବାସନ ଗୁଡ଼ାକୁ ଗୋଟି ଗୋଟି କରି କାଢ଼ୁଛି। ପୁରା 50% ମୋର କ୍ଲିନ୍ ହେଇଯାଇଛି। ଆଉ ଟିକେ ଟିକେ ଲେମ୍ବୁରେ ମୁଁ କ୍ଲିନ୍ କରିଦେବି।